ହେ ହେ ଆକ୍ରମଣ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। Welcome to my channel Lolin Swain. Rakhi ପୂର୍ଣ୍ଣିମାରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଲେଟ୍ କରିବାନି, ଆସନ୍ତୁ ଏନ୍ଜୟ କରିବା ଆଜିର ବ୍ଲଗ୍। ମୋର ଗାଧୁଆ ପାଧୁଆ ସରିଲା, ତାପରେ ଯିବା ରେଡ଼ି ହେବା। ଆମର କେତେ କଖାରୁ ଫୁଲ ହେଇଛି, କଖାରୁ ହେଇଛି। ଦେଖି।
କଣ ଏମିତି ହେଇଗଲା, ସଡ଼ିଗଲା।
ଏହେ।
ନଷ୍ଟ ହେଇଗଲା।
ତାର ଯତ୍ନ ନିଆ ହେଇନି ଆଉ।
ଯତ୍ନ କଣ, ସେ ବର୍ଷା ବହୁତ ଖାଉଛି ବୋଲି ସରିଯାଇଛି। ଗୋରୁଟା ହେଇଥିଲା, ତା ମୂଳରୁ ହେଇଟା ଇଏ ହେଇଯାଇଛି। ହେଇ ଦେଖ, ଭେଣ୍ଡି ଦେଖାଯାଉଛି ତ ଭଲ, କଣ ଅଛି, ସେ ସଡ଼ୁ କି ନହେଲେ ନଷ୍ଟ ହଉ।
ଆଉ ଫୁଲ କାଇଁ ବା, କେତେ ଫୁଲ ତୋଳିଲ ଦେଖି, ଏତିକି ଫୁଲ। ହଁ, ହେଲା, ପିଠା ହବ ଆଉ। ଆମର କଖାରୁ ଏଇଟା ମା କୋଉ ଗଛ?
ଏଇଟା କାକୁଡ଼ି।
ଏଇଟା କାକୁଡ଼ି ଗଛ, ବରୁଗୁଡ଼ି ଆଉ ଛଚିନ୍ଦ୍ରା। ଇଏ ଧରିଲି ମୋ ବାଲ୍ଟିରେ, ଏ ଭଗବାନ, ବାଲ୍ଟିରେ ଧରିଲି କଖାରୁ ଫୁଲ। ହଁ, ହଳଦୀ ପତ୍ର, ଚାଲନ୍ତୁ ହଳଦୀ ପତ୍ର ନେବା, ଆଜି ପିଠା ହବ ବା। ପତ୍ର ଏଇଠୁ କଟା ହବ ହଳଦୀ ପତ୍ର ପିଠା ପାଇଁ। ମା ମୋର ପତ୍ର କାଟୁଛନ୍ତି। କି ମଶା, ଏ ଭଗବାନ!
ମୋଟା ମୋଟା ପତ୍ର।
ମୋଟା ମୋଟା ଭଲ ନେ ପତ୍ର ନେ। ବାବା, ମଶା ତ ବଢ଼ିଆ ଉଡ଼ୁଛନ୍ତି। ଏଇଟା ଆମର ପିଜୁଳି ଗଛ, ଦେଖ କେତେ ବଢ଼ିଆ ପିଜୁଳି ହେଇଛି, ଛୋଟ ଛୋଟ ହେଇଛି। ଏଇଟା ଗୋଟେ ଏଇଠି ପାଚିଗଲାଣି ଲୋ ମାମା। ଓହୋ, ପାଚିଗଲାଣି। କ'ଣ ଆଉ ଧୋଇବା, ବର୍ଷାରେ ତ ଧୋଇ ହେଇଯାଇଛି ଆଉ।
No, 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 no.
ପାଣିଚିଆ ଲାଗୁଛି କିନ୍ତୁ ମିଠା ଅଛି। ଦେଖୁଛି ଆହୁରି କେତେ ପିଜୁଳି ହେଇଛି ଆମର। ଏଇଠି ଗୋଟେ ଚଢ଼େଇ ଖାଇ ଦେଇଛି। ଆଉ ବହୁତ ସାରା ପାଚିନି, ପାଚିଲେ ଖାଇବି ମୁଁ ଆଉ।
ବାବୁରି ପକେଇ।
କି ମଶା, ଆଉ ଏଠି ଠିଆ ହେଇବନି, ଆକ୍ରମଣ କରୁଛନ୍ତି।
हाँ भाई, कैसी लगी?
ଯେମିତି ବାଲ୍ଟି ଧରିଛି। ଏତେ କାହିଁ ପତ୍ର ଆଣୁଛ? ହଉ ଚାଲ, ମଶାମାନଙ୍କ ଦାୟୁରୁ ଏଠୁ ପଳେଇବା। ଅନନି, ଅନା ଅନା ଅନା, କ'ଣ କହୁଛୁ କହିଲୁ? ହାପି ରାକ୍ଷୀ ପୂର୍ଣ୍ଣିମା କହୁଛୁ? ଅନା, ହଁ, ବଢ଼ିଆ ପୋଜ୍ ଦଉଛୁ ଆଉ। ମୁଁ କେତେ କ୍ୟୁଟ୍ ମେହେନ୍ଦି କରିଛି। ଆସୁନି ତ କିଛି, ଯାହା ଗୋଟେ କରିଦେବା କଥା ଆଉ। ସୋନୁ ଆସିବ ମାମୁଁ ଘରୁ, ତ ତାକୁ ଟିକେ ଫୋନ୍ କରିଦେବା। ଭାଇ ଭିକାରୀ ଭଳିଆ ଦେଖାଯାଉଛି।
ହ୍ୟାଲୋ।
ହ୍ୟାଲୋ, କେତେବେଳେ ଆସିବୁ?
ଆଉ ଟିକେ ପରେ ବାହାରିବି ଆଉ।
ଆଉ ଟିକେ ପରେ ମାନେ 8:30 ତ ହବ।
ହଁ, ବାହାରିବି ଏଇନା ଆଉ।
ଉଠିଲୁଣି ନା ଉଠିନୁ?
ହଁ, ଉଠିଲାଣି, ଉଠିଲାଣି।
ଉଠିଲୁଣି? ହଉ ହଉ, ବର୍ଷା ହବ କି କ'ଣ, ପଳେଇ ଆସିବୁ ଶୀଘ୍ର।
ହୁଁ।
ହଁ ହଉ, ସିଏ ବାହାରିକି ଆସିବ, ଚାଲ ଆମେ ବି ରେଡ଼ି ହେଇଯିବା। ରେଡ଼ି ହେବା ପୂର୍ବରୁ ମା ଆଣି ଦେଇଦେଲେ ମୋର ଚିଆ ସିଡ଼୍ ବାଲା ପାଣି।
ପିଇଦେବା, ତାପରେ ପେଟ ଟିକେ ଥଣ୍ଡା କରି ତାପରେ ରେଡ଼ି ହେବା। ଆଉ କଖାରୁ ଫୁଲ ପିଠା, ମୋ ଚା, ଡାଲମା। ହାତ ବଙ୍କା ହେଇଯିବ ଏମିତି କ୍ୟାମେରା ଧରିକି।
बात तो सही है।
ଏଣ୍ଡୁରି ପିଠା ଆମର ଷ୍ଟାର୍ଟ ହେଇଗଲାଣି ତିଆରି। ଏଠି ପୁର ବନା ହେଇଯାଇଛି। ମା ଏଠି ଏଣ୍ଡୁରି ପିଠା ତିଆରି କରୁଛି। ଦୁଇଟା ଦୁଇଟା ହେଇକି ହବ। ତ ମୁଁ ରେଡ଼ି ହେଇଗଲି। ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍ ଆଜିର। ତ କେମିତି ଦେଖେଇବି, କମ୍ପ୍ଲିଟ୍ ଭିଡ଼ିଓରେ ଦେଖିଦେବେ। This is my final look. କେମିତି ଦେଖାହେଉଛି କମେଣ୍ଟରେ ନିହାତି ଜଣେଇବେ। ଚାଲ, ଆଉ ଲେଟ୍ କରିବାନି, ଥାଳି ପୂଜା ଥାଳି ସଜାଡ଼ିବା। ତେଲ ଗରମ ହେଇଗଲାଣି ଟି?
ଧୀରେ।
ଗୋଟାଏ ଗୋଟାଏ।
ଧୀରେ।
ଦୁଇଟା ଦୁଇଟା। ତ କାକରା ଆମର ଏଇନା ଛଣା ଆରମ୍ଭ ହେଇଗଲା। ଦେଖ, ମୁଁ କାକରା ଛାଣି ପାରୁଛି।
ଦିଶୁଛି ନା ନାଇଁ କାକରା?
ଦେଖାଯାଉଛି।
ଇଆଡ଼େ କାକରା ଦିଶୁ।
ମାର ଡାଉଟ୍ କି ମୁଁ କ୍ୟାମେରା ହିଁ ଠିକ୍ ସେ ଧରିପାରୁନି। ମୁଁ ଆଶା କରୁଛି କି ମୁଁ କ୍ୟାମେରା ଠିକ୍ ସେ ଧରିପାରୁଛି ବୋଲି। ତ ମୋର କାକରା ଏଇନା ଫୁଲିବାରେ ଲାଗିଲା। କ'ଣ ଶିଖୁ ଶିଖୁ ମଣିଷ ଶିଖିବ ନା ଆଉ କ'ଣ ସବୁବେଳେ ମଣିଷ ଏକ୍ସପର୍ଟ? ଫୁଲିଲା ଭଲ, ଆଉ କ'ଣ। କାକେରା ଯଦି ଏମିତି ହବ, ତାହେଲେ ମୋଠୁ ବଢ଼ିଆ ମାଷ୍ଟର ସେଫ୍ କିଏ ହବ? ଛଣା ମୋର ସରିଲା, ଏବେ ମୁଁ ଚାଲିଲି। ହଉ ଲୋ ହଉ, ବୁଢ଼ାଟା ହେଇଥା।
ତୁ ଆଜି ଶାଢ଼ୀ ପିନ୍ଧିଛୁ ବାପା ମା।
ତୋର ଲେଟ୍ କାହିଁ ହେଲା ଏତେ?
ହୁମ ହେଇନି ନା କଣ?
ନା, ନନା ସିନା ଆସିବୁ ଗୋଟେ ପରେ ହବ।
କାଇଁ ବା ଏତେ ଲେଟ୍ ତାଙ୍କର?
କଣ ଶୋଇକି ଆସିଛୁ ନା କଣ? ହଁ।
ଆଉ ବଳ ପାଉନି ଗାଡ଼ି।
ଦେ ଦେ ଦେ।
ଆଜି କଣ ସୁଧି ନାହିଁ ଗୋଟାଏ ଚାହିଁଲେ ନନା ଜାଣିଥିବେ ନା।
ଗୋଟାଏ ପରେ ଯାଇକି ରାକ୍ଷୀ ବନ୍ଧା ହବ। ହଁ, କାଲି ବା ସରିବ ଶ୍ରାବଣ ମାସ, ଆଜି ତ ସରିଲା ଆଉ।
ସାଙ୍ଗେ ସାଙ୍ଗେ ମଙ୍ଗଳବାର ଯାଇ କରିଦେବୁ। ଲୋକ କହିବେ, ଶଳା କେତେ କାଙ୍ଗାଳ ହେଇକି ଅଛି, କାଲି ରାକ୍ଷୀ ପୂର୍ଣ୍ଣିମା ନ ସରୁଣୁ ଆଜି ଯାଇକି ଚିକେନ ଖାଇଲେ।
ଆରେ ଚିକେନ ଖାଉଛ, ଲୋକ ମଟନ ଅନେଇକି ବଇଛନ୍ତି।
ଅଳ୍ପ ଦିଟା ଭାତ ଦେ।
ହଁ, ଆଉ ଭାବେ ମୁଁ କେଡ଼େ ବଡ଼ ମହାପାପୀ ହେଇଥିବି, ମୁଁ ଶ୍ରାବଣ ମାସ ସାରା ଆଇଁଷ ଖାଉଛି, ପୁଣି ଦିନକୁ 3 ଟାଇମ୍ ଖାଇଛି।
ଅଲରେଡ଼ି ସେ ନଷ୍ଟ। ଆଉ ଗୋଟାଏ କାଠି ଅଛି, ଗୋଟାଏ କାଠି ହିଁ ଅଛି। ଏ ଆକ୍ରମଣ ହେଇଛି। ତୁ ଶୁଣୁ, ସେପଟେ ପବନ ପଡୁଛି, ଉପରକୁ କଭର କରିବ।
ଝରକା ଦେଇନି ନହେଲେ।
ନା ନା, ଅନ୍ଧାର ହେଇଯିବ। ଏ ତ ପୁରା ପାଣି ହେଇଯାଇଛି। ଏଠି ପାଣି ପଡ଼ିଛି, ପୁରା ପାଣି। କ'ଣ ବା କ'ଣ ଭିଡ଼ିଓ?
ଖସିଗଲା ଲୋ।
ଢିଲା କରି ବାନ୍ଧି।
କେତେ ଢିଲା ମତେ କହିବୁ। କେତେ ଢିଲା? ଏତିକି ଡବଲ ଗଣ୍ଠି ନା ଗୋଟେ ସିଙ୍ଗଲ ଗଣ୍ଠି?
ଗୋଟେ ଗଣ୍ଠି ପକେଇଦେଇଛି, ଆଉ ଫିଟିବାର ହିଁ ନାହିଁ।
କେତେ ଦିନ ରଖିବୁ?
ମୁଁ ତ ଆରଥର ରଖିଥିଲି, ଛିଡ଼ିଆ ଯାଏ।
ଛିଡ଼ିଆ ଯାଇ ରଖିଥିଲୁ। ଇଏ ତ ସାଙ୍ଗେ ସାଙ୍ଗେ ସେଇ ଦିନ ହିଁ ଖୋଲି ଦେଇଥିଲା।
ବଢ଼ିଆ।
ଏଇ ହାତରେ ନିଆଁ ଲାଗିବ, ନିଆଁ ଲାଗିବ। ଦୀପ ବୁଲୁଛି ପୁରା 360 ଡିଗ୍ରୀ। ଥାଉ ଥାଉ ଥାଉ, ହାତରେ ଲାଗିବ, ହାତରେ ଲାଗିବ। ମିଠା ଟିକେ ଖାଇଦେ ଖାଲି। ଫ୍ରିଜରୁ କାଢ଼ା ହେଇଗଲା ବୋଲି ମତେ ଜମା ଦେନା।
ଖାଲି।
ଏ ପ୍ରବଳ ମିଠା।
ଦେଖିଲା ମୋ ଦେହ ବୁଲେଇଲାଣି।
ତାକୁ ଆଗକୁ ଖାଲି ହେଇଗଲେ ସଇଲା ଆଉ। ଦେଖିଆ ଗୋଡ଼କୁ ଦେଖୁନୁ। ହଁ, ପରଫେକ୍ଟ, ମୋ ସାଇଜ୍ ହିଁ ତ, ମୋ ସାଇଜ୍ ହିଁ ହେଲା। ଭଲ ଲାଗୁଛି।
ଠିକ ଅଛି।
ହଁ, ଚଳିବ ଆଉ ସାଇଜ୍ ଚଳିବ, ଚଳିବ, ସୁନ୍ଦର ଦେଖାଯାଉଛି। Thank you. ନିଆଁ ଡାଲିନି ଆଉ ସତରେ କୁଆଡ଼େ ଗଲା? ତମେ ଏମିତି ଭୋଗ ନେଲା ଭଳିଆ କଣ ନଉଛ? କିଛି ପିନ୍ଧି ନାହାନ୍ତି?
ନା, ପିନ୍ଧୁଛନ୍ତି, ପିନ୍ଧୁଛନ୍ତି।
କଣ ଫଟୋ ଉଠେଇବନି?
ହଁ, ଏଇ ଫଟୋ ଭିଡ଼ିଓ।
ଭିଡ଼ିଓ କରିବେ।
ସରୁ କାମ, ଭିଡ଼ିଓ କରିବ।
ମୁଁ ଭାବିଲି
ଯେ ଗଣ୍ଠି କରିଥିଲେ।
ମୁଠ କରୁଥିଲେ କଣ?
ହଁ, ସେଇଟା ଆଖିରେ ଗଣ୍ଠି କରିବ।
ପୁରା ପାଖକୁ ଲଗେଇଦେଲେ।
ହଁ।
ଠିକ ଅଛି। ପୁଷ୍ପାଞ୍ଜଳି ଗ୍ରହଣ କୁରୁ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ଜଗନ୍ନାଥାୟ ଚତୁର୍ଧାମୂର୍ତये ନମଃ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ଜଗନ୍ନାଥାୟ ଚତୁର୍ଧାମୂର୍ତये ନମଃ। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ସ୍ୱାହା ଇଦं ଜଗନ୍ନାଥାୟ ଚତୁର୍ଧାମୂର୍ତये ନମଃ। ଜଗନ୍ନାଥାଦି ଚତୁର୍ଧାମୂର୍ତେ ସୁଷं ତମಂ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କିତିପତି ଯୋଗେଶ୍ୱର ମାଧବ ଭୁବସ୍ୱ ନମ ନାରାୟଣାୟ ସ୍ୱାହା ଇଦं ପୁଣ୍ୟେ ଭବିଷ୍ୟତଃ।